ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ଥାନା ସିଆଲଜୋର ଗାଁରେ ହାତୀ ଆକ୍ରମଣରେ ଜଣେ ଯୁବକଙ୍କ ମୃତ୍ୟୁ ଘଟିଛି। ଗତ ରାତିରେ ଗାଁରେ ହାତୀପଲ ପଶିଥିବା ବେଳେ ଗାଁ ଲୋକେ ହାତୀକୁ ଘଉଡ଼ାଇଥିଲେ। ଘଉଡ଼ାଇବା ବେଳେ ଗୋଟିଏ ହାତୀ ବୁଲି ପଡ଼ି ଯୁବକଙ୍କୁ ଦଳି ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ଯୁବକଙ୍କର ମୃତ୍ୟୁ ଘଟିଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ରାଜଗାଙ୍ଗପୁର ପ୍ରତିନିଧି ଗୌତମ ମିଶ୍ର। ଗୌତମ, ଏ ପୁରା ଘଟଣା କ'ଣ ଥିଲା ଏବଂ ବର୍ତ୍ତମାନ ମଧ୍ୟ ଗାଁରେ ହାତୀଙ୍କର ଉପସ୍ଥିତି ରହିଛି?
ଆଜ୍ଞା, ବର୍ତ୍ତମାନ ଦୀର୍ଘ 2 ମାସ ହବ ଏ ବଡ଼ଗାଁ ଫରେଷ୍ଟ ରେଞ୍ଜରେ ପାଖାପାଖି 200 ଉପରେ ହାତୀ ବୁଲାବୁଲି କରୁଛନ୍ତି। କାଲି ରାତିରେ କିଛି ହାତୀ, ପ୍ରାୟ 6 ପଟ ହାତୀ ସିଆଲଜୋର ଗାଁକୁ ପଶି ଆସିଥିଲେ। ସେ ଯୋଉ ଧାନରେ କିଛି କିଛି ଧାନ ବିଲ ଧାନ କଟା ହେଇନଥିଲା, ସେ ଅଞ୍ଚଳରେ ଧାନ ଖାଇବା ପାଇଁ ଗାଁ ଲୋକମାନେ ଦେଖିଲା ବେଳେ କିଛି ଗାଁ ଲୋକ ତାଙ୍କୁ ଗୋଡେଇବା ପାଇଁ ଚେଷ୍ଟା କରିଥିଲେ। ହାତୀମାନଙ୍କୁ ଗୋଡୁଥିଲା ବେଳେ ଜଣେ ହାତୀ ପଳେଇ ଯାଇଥିଲେ, ଗୋଟେ ଦନ୍ତା ହାତୀରେ ପଛରେ ରହିଯାଇଥିଲା ଏବଂ ତା ହାବୁଡରେ ଏ ବ୍ୟକ୍ତି ଜଣକ ପଡିଯାଇଥିଲେ। ଆଉ ହାତୀ ତାଙ୍କୁ ସେଇଠି କଚାଡି ନେଇ ସେ ନିଜ ଜୀବନ ବଞ୍ଚାଇବା ପାଇଁ ଗୋଟେ ଗଛ ଚଢିବା ଚେଷ୍ଟା କରୁଥିଲେ ପାଖରେ ଥିବା ଗୋଟେ ଗଛରେ, କିନ୍ତୁ ହାତୀ ତାଙ୍କୁ ସେଇଠୁ ଟାଣି ଆଣିଲା ଏବଂ ଘୋଷାରି ଘୋଷାରି ଆଣିକି ପାଖ ବିଲରେ କଚାଡିକି ମାରି ଦେଇଛି। ଏହାକୁ ନେଇକି ଗାଁ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ସେମାନଙ୍କୁ ମୁଁ ପଚାରୁଥିଲି, ସେମାନେ କହୁଥିଲେ ଯେ ଆମକୁ ଫରେଷ୍ଟ ବିଭାଗ ତରଫରୁ କୌଣସି ସାହାଯ୍ୟ ମିଳୁନି, ଆମକୁ ନିଆଁ ହୁଳା ଦିଆଯାଉନି, ଆମକୁ ଟର୍ଚ ଦିଆଯାଉନି, ଆମକୁ ଫଟୋ ଦିଆଯାଉନି।
ଅର୍ଥାତ୍ ଇଏ ପ୍ରଥମ ଘଟଣା ନୁହେଁ ଯେତେବେଳେ ହାତୀପଲ ଏ ଗାଁକୁ ପଶୁଛନ୍ତି?
ଆଜ୍ଞା, ଏଇଟା ପ୍ରଥମ ଘଟଣା। ହାତୀ ପ୍ରାୟ ସବୁବେଳେ ଅଞ୍ଚଳରେ ପଶୁଛନ୍ତି।
ଏବଂ ବର୍ତ୍ତମାନ ମଧ୍ୟ ହାତୀଙ୍କର ଉପସ୍ଥିତି ସେଇ ଗାଁରେ ଅଛି ନା ନାଇଁ? ହାତୀପଲ ବର୍ତ୍ତମାନ ଗାଁରେ ଆଉ ନାହାନ୍ତି?
ନିକଟସ୍ଥ ପାହାଡକୁ ପଳେଇ ଯାଇଛନ୍ତି, କିନ୍ତୁ ହାତୀ ସେ ଅଞ୍ଚଳରେ ଅଛନ୍ତି, ରେଗୁଲାର ସେ ଅଞ୍ଚଳରେ ହାତୀ ଆସୁଛନ୍ତି।
ଆଚ୍ଛା, ବନ ବିଭାଗର ଅଧିକାରୀଙ୍କର ଏ ବାବଦରେ କ'ଣ ପ୍ରତିକ୍ରିୟା ମିଳିପାରୁଛି? ଗାଁରେ ପହଞ୍ଚିଲେଣି ବନ ବିଭାଗର ଅଧିକାରୀ?
ପହଞ୍ଚନ୍ତି, ରେଞ୍ଜର ବର୍ତ୍ତମାନ ଆସି ପହଞ୍ଚଛନ୍ତି। ସେ ଜମିନ ତଦନ୍ତ କରୁଛନ୍ତି, ସେଠି ଲୋକଙ୍କ ସହିତ କଥା ହଉଛନ୍ତି। ତାଙ୍କ ସହିତ କଥାବାର୍ତ୍ତା କରି ନାହିଁ, ଯେହେତୁ ସେ ଲୋକଙ୍କ ସହିତ ବ୍ୟସ୍ତ ଅଛନ୍ତି, ଲୋକମାନେ ଘେରିକି ରହିଛନ୍ତି, କଥା ହଉଛନ୍ତି। ତାଙ୍କ କହିବା କଥା ଯେ ମୋଟାମୋଟି କହିବା କଥା ହେଲେ ଯେ ଆମେ ତ ଆମର ଚେଷ୍ଟା କରୁଛୁ, ଲୋକ ବି ଟିକେ ସାବଧାନ ରହିବା କଥା। ଲୋକମାନେ ହଠାତ୍ ହାତୀ ଆଗକୁ ପଳେଇ ଯାଉଛନ୍ତି, ଯୋଉଥିପାଇଁ ଏମିତି ଦୁର୍ଘଟଣା ଘଟୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ଗୌତମ ମିଶ୍ର, ଆମ ପ୍ରତିନିଧି ଆମକୁ ଅଧିକ ଅପଡେଟ୍ ଏ ବାବଦରେ ଦେଉଥିଲେ ଯେ ଯୁବକଙ୍କୁ ଦଳି ଦେଇଛି ହାତୀ। କୁତ୍ରା ଥାନା ସିଆଲଜୋର ଗାଁରେ ଯୁବକଙ୍କୁ ହାତୀ ଦଳି ଦେଇଛି ଏବଂ ଯୁବକଙ୍କର ମୃତ୍ୟୁ ଘଟିଛି। ଏ ସମ୍ପର୍କରେ ଗୌତମ ମିଶ୍ର ଆମ ପ୍ରତିନିଧି ଆମକୁ ଅଧିକ ଅପଡେଟ୍ ଦେଉଥିଲେ ଫୋନ୍ ଯୋଗେ।